ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଧାରଣା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତର ଅତାମୂଳ ଗ୍ରାମରେ ଥିବା ସପନେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିଥାନ୍ତି। ବର୍ତ୍ତମାନ ଜଣେ ଶିକ୍ଷକ ଓ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି ଏହି ବିଦ୍ୟାଳୟରେ। ସେଥିରୁ ପୁଣି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆସନ୍ତାକାଲି ଅବସର ନେବେ। ଆଉ ଦୁଇଟି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ କିଭଳି ପଢ଼ାଇବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାଫଳରେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ ତାଲା ପକାଇବା ସହିତ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ପଞ୍ଚାୟତର ସରପଞ୍ଚ ବିଭୁପ୍ରସାଦ ମହାନ୍ତି ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହିତ ଆଲୋଚନା କରିବା ପରେ ଛାତ୍ରଛାତ୍ରୀମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। ଆସନ୍ତାକାଲି ସ୍କୁଲରେ ନୂତନ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ଅକ୍ଷୟ କୁମାର ବେହେରା ପ୍ରତିଶ୍ରୁତି ଦେଇଛନ୍ତି।
ସାଇସ୍ମିତା ପ୍ରଧାନ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି, ସ୍ୱପ୍ନେଶ୍ୱର ସରକାରୀ ଉପ୍ରା ବିଦ୍ୟାଳୟ। ଆମ ସ୍କୁଲରେ 92 ପିଲା। ଆମ ସ୍କୁଲକୁ ଟିଚର ଦେଉନାହାନ୍ତି। ଆମ ସ୍କୁଲରେ 2 ଜଣ ଟିଚର ଅଛନ୍ତି, କାଲି ଜଣେ ରିଟାୟାର୍ଡ଼ ହେଇଯିବେ। ଆମ ସବୁ କୋର୍ସ ପଛଉଛି, ସବୁ ପିରିୟଡ଼ ପଛଉଛି। ଆମ ସ୍କୁଲରେ କିଛି ସବଜେକ୍ଟ ପଢ଼ାଇ ପାରୁନି ଭଲସେ। ତେଣୁ ଆମେ ଆମ ଟିଚରକୁ ଆମ ସ୍କୁଲକୁ ଟିଚର ଦିଅନ୍ତୁ, ନହେଲେ ଆମେ ଏଇଠି ବସିବୁ।
ମୋ ନାଁ ରାଜଲକ୍ଷ୍ମୀ ସାହୁ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲରେ 2 ଜଣ ଟିଚର୍ ଅଛନ୍ତି, କାଲି ଜଣେ ରିଟାୟାର୍ଡ଼ ହେବେ। ଆମ ସ୍କୁଲରେ 92 ପିଲା। ଆମ ସ୍କୁଲରେ ଟିଚର୍ ନଥିବାରୁ ଆମ ଭବିଷ୍ୟତ ଅନ୍ଧାର ହେଇଯାଉଛି। ମୁଁ ସରକାରଙ୍କୁ ଦାବି କରୁଛି ଯେ ଆମ ସ୍କୁଲକୁ ଟିଚର୍ ଦେବା ପାଇଁ।
ମୁଁ କୋଷ୍ଟି ମଲ୍ଲିକାପୁର ସରପଞ୍ଚ ବିଭୁପ୍ରସାଦ ମହାନ୍ତି। ଯେହେତୁ ମୋ ପଞ୍ଚାୟତରେ ଏକମାତ୍ର ଇଏ ଗୋଟେ ସ୍କୁଲ ଏବଂ ଭଲ ସ୍କୁଲ, ଆଦର୍ଶ ସ୍କୁଲ କହିଲେ ଅତ୍ୟୁକ୍ତି ନୁହେଁ। ଚାରି ମୌଜାର ସ୍କୁଲ ପିଲାମାନେ ଏଠି ପାଠ ପଢ଼ନ୍ତି। ଏଠି ଶିକ୍ଷକର ଅଭାବ ଥିଲା। ବହୁତ ବାରମ୍ବାର ତାଙ୍କର ସ୍କୁଲ କମିଟି ଯାଇକରି ପ୍ରତିଶ୍ରୁତି ପାଇଲା ପରେ ମଧ୍ୟ କିଛି କାର୍ଯ୍ୟକାରୀ ହେଲା ନାହିଁ, ଯାହାଫଳରେ ସେ ବାଧ୍ୟ ହୋଇକରି ଆଜି ସ୍କୁଲରେ ତାଲା ପକାଇଲେ ଏବଂ ମୋତେ ଯେତେବେଳେ ଖବର ଦେଲେ, ମୁଁ ମଧ୍ୟ ଆସି ଭେଟିଲି, ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ଆଲୋଚନା କଲି ଏବଂ ତିର୍ତ୍ତୋଲ ବିଓଙ୍କ ସାଙ୍ଗରେ ପରାମର୍ଶ କଲି। ସାଙ୍ଗେ ସାଙ୍ଗେ ହେଲା ପରେ ମୋତେ ନିର୍ଭର ପ୍ରତିଶ୍ରୁତି ଦେଲେ, ଆପଣ ନିଶ୍ଚିତ ଭାବେ ସ୍କୁଲରେ ଆଜି ଗୋଟେ ଅର୍ଡ଼ର ହେବ, ଟିଚର ଦିଆଯିବ। ତେଣୁ ସେ ଅଭିଭାବକମାନଙ୍କୁ ବୁଝେଇ କହିଲି ଏବଂ ସେ ମୋ କଥା ରକ୍ଷା କରି ତାଙ୍କର ପିଲାମାନଙ୍କୁ ନେଇ ସ୍କୁଲରେ ଛାଡ଼ିଲେ ଏବଂ ଶିକ୍ଷାଦାନ ଆରମ୍ଭ ହେଲା ସୁଚାରୁ ରୂପେ। ଶିକ୍ଷା ଅଧିକାରୀଙ୍କ ସାଙ୍ଗରେ ମୁଁ କଥା ହେଲି ଏବଂ କହିଲି, ସେ ମୋତେ କହିଲେ ନିଶ୍ଚିତ ଭାବେ ଆଜି ସ୍କୁଲ ଅର୍ଡ଼ର ଗୋଟେ ହେବ, ଟିଚର ହେବ ଏବଂ ଆସି ନିଶ୍ଚିତ ଭାବେ ହେବ। ଏ ତ ନିର୍ଭର ପ୍ରତିଶ୍ରୁତି ଦେଲେ, ଯେଉଁ ପ୍ରତିଶ୍ରୁତିଟା ମୁଁ ଆଜି ଅଭିଭାବକମାନଙ୍କୁ କହିଲି, ସେ ଅନୁସାରେ ପିଲା ସ୍କୁଲ ଗଲେ।
କେତେ ଜଣ?
ସ୍କୁଲରେ ବର୍ତ୍ତମାନ ସୁଦ୍ଧା 3 ଜଣ ଅଛନ୍ତି, ଆସନ୍ତାକାଲି ଜଣେ ରିଟାୟାର୍ଡ଼ କରିବେ। ତେଣୁ 92 ଷ୍ଟ୍ରେନ୍ଥ, ସ୍କୁଲ ଷ୍ଟ୍ରେନ୍ଥ ବର୍ତ୍ତମାନ 92। ତେଣୁ ଏଠି ନିହାତି ଗୋଟେ ଟିଚର ଦରକାର। 8ଟା କ୍ଲାସ୍, ସେଇଟା ପ୍ରୋବ୍ଲେମ୍ ହେଉଛି, 8ଟା କ୍ଲାସ୍ ସେଠି। ତେଣୁ ଶିକ୍ଷକ ନିହାତି ଦରକାର। ତ ଅନୁଭବ କଲେ ଏବଂ ନିର୍ଭର ପ୍ରତିଶ୍ରୁତି ବିଓ ସାର୍ ମୋତେ ଦେଲେ ଏବଂ ତାଙ୍କୁ କହିଲା ପରେ ସିଏ ଆନ୍ଦୋଳନ ପ୍ରତ୍ୟାହାର କଲେ, ପିଲାମାନଙ୍କୁ ପୁଣି ଶିକ୍ଷାଦାନ ସୁଚାରୁ ରୂପେ କଲେ।
ଆଜ୍ଞା, ମୁଁ ହେଉଛି ରଞ୍ଜିତ କୁମାର ବାରିକ, ଏଇ ସପନେଶ୍ୱର ନୋଡ଼ାଲ ୟୁପି ସ୍କୁଲର ପୂର୍ବତନ ଚେୟାରପର୍ସନ୍। ଏ ସ୍କୁଲରେ ବର୍ତ୍ତମାନ ପିଲା ସଂଖ୍ୟା 102, କିନ୍ତୁ କୌଣସି ଟିଚର ଏଠି ନାହାନ୍ତି। ଆଗରୁ 4 ଜଣ ଟିଚର ଥିଲେ, ଏବେ 2 ଜଣ ଅଛନ୍ତି। କାଲି ଜଣେ ବି ରିଟର୍ଣ୍ଣ ନେଇଯିବେ। ତେଣୁ ଏଠି ପାଠପଢ଼ାରେ ବହୁତ ଅବହେଳା କରାହେଇଛି। କିନ୍ତୁ ସରପଞ୍ଚ ଠାରୁ ଆରମ୍ଭ କରି ଆମେ ସମସ୍ତଙ୍କୁ, ବିଓ, ଡିଓ ସମସ୍ତଙ୍କୁ ଜଣାଇଲା ପରେ ବି ଏଠି କୌଣସି ଶିକ୍ଷକ ଦିଆଯାଇନି ଆଜି ପର୍ଯ୍ୟନ୍ତ। ପ୍ରାୟ ଆଜକୁ ମାସେ ହେଲା ଆମେ କଣ୍ଟିନ୍ୟୁ କରି ଆଜ୍ଞା ଲିଖିତ ଆକାରରେ ଦେଇଛୁ। ସେମାନେ ବିଓ ମଧ୍ୟ କହିଲେ ଯାଇକି ତୁମେ କଲେକ୍ଟର ଠାରୁ ପରମିସନ୍ ଆଣ, ଆମେ ତୁମକୁ ଟିଚର ଦେବୁ। ଦେଲେ କହିଲେ ତୁମେ କଲେକ୍ଟର ପାଖକୁ ଲେଖି ଆଣ, ଆମେ ତୁମକୁ ଟିଚର ଦେବୁ। ଯାହା ହଉ, ସେ ଏବେ ଆମେ ବାଧ୍ୟ ହୋଇକରି ଯେତେବେଳେ ଟିଚର ନଦେଲେ ଆମେ ସ୍କୁଲଟିକୁ ଆଜି ବନ୍ଦ କରିଛୁ ଏବଂ ପାଖ ସରପଞ୍ଚଙ୍କୁ ମଧ୍ୟ ଜଣାଇଥିଲୁ, ବିଓ ଅଫିସ, ସିଆର୍ସି ସମସ୍ତଙ୍କୁ ଜଣାଇଛୁ। କୌଣସି ଲୋକ ଆମକୁ ଏଠି ପ୍ରତିଶ୍ରୁତି ଦେଇନାହାନ୍ତି କି ଟିଚର ଦେଇନାହାନ୍ତି। ଆଜି ବାଧ୍ୟ ହୋଇ ଆମେ ବନ୍ଦ କରିବାରୁ ସେମାନେ ସବୁ ଆସି ଏଠି ପହଞ୍ଚନ୍ତି। ସରପଞ୍ଚ ଆସିକରି ବିଓ ଅଫିସ, ବିଓଙ୍କ ସାର୍ଙ୍କ ସହିତ ଯୋଗାଯୋଗ କରି ତାଙ୍କଠାରୁ କ'ଣ ପ୍ରତିଶ୍ରୁତି ଆଣିଛନ୍ତି ଯେ ଆଜି ଭିତରେ ସେ ଅର୍ଡ଼ର କରିବେ ବୋଲି ଏବଂ ଜଣେ ଏଠି ଟିଚର ଦେବେ ବୋଲି। ତେଣୁ ସେଇ ପ୍ରତିଶ୍ରୁତିକୁ ଆମେ ରକ୍ଷା କରିକିରି ଆଜି ଏଇ ଅନଶନକୁ ଏଇ ପିଲାଙ୍କୁ ପ୍ରତ୍ୟାହାର କରୁଛୁ। ଏବଂ ନାହିଁ, ଆମେ ପାଖ ସରପଞ୍ଚ, ଆମ ଲୋକାଲ ସରପଞ୍ଚ ଯିଏ, ତାଙ୍କ କଥାକୁ ବିଶ୍ୱାସ କରିକିରି ଆମେ ଆଜି ଦିନକ ପାଇଁ ତାଙ୍କୁ ସମୟ ଦେଇଛୁ। ଯଦି ସେମାନେ ସେ କଥାକୁ ଅଗ୍ରାହ୍ୟ କରନ୍ତି, ତାହେଲେ ଆମେ କାଲିଠାରୁ ପୁନର୍ବାର ପୁଣି ସ୍କୁଲ ବନ୍ଦ କରିବୁ।
ମୁଁ ସରୋଜ କୁମାର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ, ଗ୍ରାମ କୁରାଡ଼ା। ଆମର ଏ ଚାରି ମୌଜାର ଏକମାତ୍ର ଶିକ୍ଷାନୁଷ୍ଠାନ ସପନେଶ୍ୱର ସରକାରୀ ବିଦ୍ୟାଳୟ। ବଡ଼ ପରିତାପର ବିଷୟ, ଏଠି 102 ଜଣ ପିଲା ଅଧ୍ୟୟନ କରୁଥିଲା ବେଳେ ଶିକ୍ଷକ ମାତ୍ର 2 ଜଣ। 3 ଜଣ ଯିଏ ଅଛନ୍ତି, ଆସନ୍ତାକାଲି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ଅବସର ନେବେ। ତା ପୂର୍ବରୁ 6 ଜଣ ଶିକ୍ଷକ ଥିଲେ। ଆସ୍ତେ ଆସ୍ତେ ଜଣଙ୍କ ପରେ ଜଣେ ଅବସର ନେବା ପରେ ସେ ସ୍ଥାନ ସେମିତି ଖାଲି ପଡ଼ୁଛି। ଗୋଟାଏ କ୍ଲାସ୍ ଏଠି ସମ୍ପୂର୍ଣ୍ଣ ବନ୍ଦ ହେଇଗଲାଣି, ଅଷ୍ଟମ କ୍ଲାସ୍। 1ରୁ 8 ଯାଏ ଏଠି କ୍ଲାସ୍ ଥିଲା, ବର୍ତ୍ତମାନ 8ରେ ପିଲା କେହି ନାହାନ୍ତି। କାରଣ ହେଉଛି ପାଠପଢ଼ାର ଅବଗତ ବା ଯେଉଁ ଶିକ୍ଷକମାନେ ରହିଲେ, ଏତେ ପିଲାଙ୍କୁ 8ଟା କ୍ଲାସ୍କୁ ପଢ଼ାଇବା ପାଇଁ ସେମାନେ ସକ୍ଷମ ନୁହନ୍ତି। ତେଣୁ ଗୋଟାଏ କ୍ଲାସ୍ ତ ବନ୍ଦ ହେଇଗଲା। ବର୍ତ୍ତମାନ ଯେଉଁ 7ଟା କ୍ଲାସ୍ ଅଛି, ସେ 7ଟା କ୍ଲାସ୍ରେ ମଧ୍ୟ ପାଠପଢ଼ା ହେଇପାରୁନାହିଁ। ପିଲାଙ୍କୁ ଜଗିବା ପାଇଁ ବି ମୁସ୍କିଲ ହେଇପଡ଼ୁଛି, କାରଣ ଏତେ ପିଲା, ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି ସେମାନେ କ'ଣ କରିବେ? ସାଡ଼େ ପ୍ରଶାସନର ଚାପ, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆସୁଛି ତାକୁ ସାକାର କରିବା ସଙ୍ଗେ ସଙ୍ଗେ ପାଠପଢ଼ାରେ ଘୋର ଅବନତି। ଇଏ ବିଷୟରେ ବିଓ ମହୋଦୟଙ୍କୁ ଅନେକ ବାର ଜଣାଇ ଦିଆଯାଇଛି, ଦାବିପତ୍ର ମଧ୍ୟ ଦିଆଯାଇଛି। ସେ ଏଥିରେ ବିଓ ତିର୍ତ୍ତୋଲ କୌଣସି ପଦକ୍ଷେପ ନେଲେ ନାହିଁ ନା ଏପର୍ଯ୍ୟନ୍ତ ସ୍କୁଲକୁ ଶିକ୍ଷକ ଦେଲେ ନାହିଁ। ବର୍ତ୍ତମାନ ଅଭିଭାବକମାନେ ଦେଖିଲେ ଯେ ଆଉ କିଛି ଉପାୟ ନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ଆଜି ସ୍କୁଲରେ ତାଲା ପକାଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବାହାରେ ବସିଛନ୍ତି, ଶିକ୍ଷକ ବସିଛନ୍ତି, ରୋଷେଇଆମାନେ ଯିଏ ଥିଲେ ସେମାନେ ବି ଆସି ଅପେକ୍ଷା କରିଛନ୍ତି। ତେଣୁ ଏଇଭଳି ପରିସ୍ଥିତି। ତେଣୁ ଆମମାନଙ୍କର ଦାବି, ଯଥାଶୀଘ୍ର ଆମ ବିଦ୍ୟାଳୟକୁ ଶିକ୍ଷକ ଦେଇ ପିଲାମାନଙ୍କର ପାଠପଢ଼ାର ସୁବନ୍ଦୋବସ୍ତ କରନ୍ତୁ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।